ଜଣାଇବି, ଯାହା ହଉ ଏତେ ଜ୍ଞାନୀ ଗୁଣୀ ଲୋକଙ୍କୁ ଡାକି ଏଠି ଗୋଟେ ସଭାରେ ଆୟୋଜନ ସେମାନେ କରିଛନ୍ତି ଏବଂ ପ୍ରତିଭାମାନଙ୍କୁ ସମ୍ମାନିତ କରିବା ପାଇଁ କାର୍ଯ୍ୟକ୍ରମ ମଧ୍ୟ ରଖିଛନ୍ତି। ମୋ ଏଇ ଅବସରରେ ମୋର ଗୋଟେ କ୍ଷୁଦ୍ର କବିତା, କବିତାର ଶୀର୍ଷକ ସମର୍ପଣ। ମନର ଝରକା ଖୋଲି ଚାହେଁ ଯେବେ, ମନର ଝରକା ଖୋଲି ଚାହେଁ ଯେବେ, ଦିଗ୍ବଳୟ ଆରପଟେ ଲୁଚି ଯାଉଥିବା ରକ୍ତିମ ଆଭାକୁ, ପଥପ୍ରାନ୍ତ ନୀଡ଼ଫେରା ପକ୍ଷୀମାନଙ୍କର ଅବ୍ୟକ୍ତ ଖୁସିକୁ, ଜହ୍ନ ତାରା ମେଳେ ହସୁଥିବା ଆକାଶକୁ, ଜହ୍ନ ତାରା ମେଳେ ହସୁଥିବା ଆକାଶକୁ, ରାତ୍ରିର ଅଭିସାରିକା ସେ ଫୁଲେଇ ରଜନୀଗନ୍ଧାକୁ, ଲାସ୍ୟମୟୀ ଛାନ୍ଦମୟୀ ଅମାନିଆ ଅଳସୀ ଝରଣାକୁ, ପ୍ରତି କୋଣ ଅନୁକୋଣେ ପ୍ରତିବିମ୍ବିତ ତୁମ ଛବି, ପ୍ରତି କୋଣ ଅନୁକୋଣେ ପ୍ରତିବିମ୍ବିତ ତୁମ ଛବି, ସବୁଠି ତୁମର ସତ୍ତା, ତୁମର ମଧୁର ସ୍ପର୍ଶ। ମୋ ଜୀବନ ବେଳାଭୂମି ପରେ, ମୋ ଜୀବନ ବେଳାଭୂମି ପରେ ସ୍ୱପ୍ନର ତାଜମହଲ ଗଢ଼ୁଥିବା ବେଳେ, ପଥହରା ମଣିଷଟା ବଞ୍ଚିବାର କଳା ଶିଖୁଥିବା ବେଳେ, ନୀଡ଼ହରା ପକ୍ଷୀଟିଏ ଆଶ୍ରୟଟିଏ ଲୋଡ଼ୁଥିବା ବେଳେ, କ୍ଷତାକ୍ତ ହୃଦୟର ଆବେଗରେ ସାଥୀଟିଏ ଖୋଜୁଥିଲା ବେଳେ, ଅବା ଜୀବନର ଅପରାହ୍ନେ, ଅବା ଜୀବନର ଅପରାହ୍ନେ ଧୈର୍ଯ୍ୟର ବାଲିବନ୍ଧ ଭାଙ୍ଗୁଥିବା ବେଳେ, କେବେ କେବେ ଶୁଭିଯାଏ ମଧୁର ବାଣୀର ଝଙ୍କାର, କେବେ କେବେ ଶୁଭିଯାଏ ମଧୁର ବାଣୀର ଝଙ୍କାର, ମିଳିଯାଏ ନିର୍ଭର ଆଶ୍ରୟଟିଏ, ଶବ୍ଦରୁ ନିଃଶବ୍ଦକୁ, ଅଶାନ୍ତିରୁ ପ୍ରଶାନ୍ତିକୁ ନିଏ ହାତ ଧରି, ସବୁଠି ତୁମରି ଛୁଆଁ, ସବୁଠି ତୁମରି ସ୍ପର୍ଶ। ବୁଝିବାକୁ ବାକି ନାହିଁ ଆଉ ଏଇ ଜୀବନଟା ଖାଲି ଜନ୍ମରୁ ଜୁଇ ପର୍ଯ୍ୟନ୍ତ ହୁ ହୁ ଦାବାନଳ। ବୁଝିବାକୁ ବାକି ନାହିଁ ଆଜି ଏଇ ଜୀବନଟା ଖାଲି ଜନ୍ମରୁ ଜୁଇ ପର୍ଯ୍ୟନ୍ତ ହୁ ହୁ ଦାବାନଳ, ଛାଇ ଆଲୁଅର, ଛାଇ ଆଉ ଆଲୁଅର ମିଛ ଲୋଚକାଳି ଖେଳ, ସୁନା ହରିଣୀର ମାୟା ମିଥ୍ୟା ଅହମିକା ଆଉ ମୁଁର ମୂର୍ଚ୍ଛନା, ସୁନା ହରିଣୀର ମାୟା ମିଥ୍ୟା ଅହମିକା ଆଉ ମୁଁର ମୂର୍ଚ୍ଛନା, ଖାଲି ମୋହ ଆଉ ସମ୍ମୋହନ, ଖାଲି ମୋହ ଆଉ ସମ୍ମୋହନ। ନା ମୁଁ ସୁଦାମା, ନା ମୁଁ ଭକ୍ତ ସାଲବେଗ, ନା ଅଛି ରାଧାର ନା ଅଛି ମୀରାର ଆବେଗ, ନା ମୁଁ ସୁଦାମା ନା ମୁଁ ଭକ୍ତ ସାଲବେଗ, ନା ଅଛି ରାଧାର ନା ମୀରାର ଆବେଗ, ତଥାପି ମୁଁ ସମର୍ପଣ କରେ ମୋ ନିଜକୁ, ମୁଁ ସମର୍ପଣ କରେ ମୋ ନିଜକୁ, ଅତୀତ ବର୍ତ୍ତମାନ ଆଉ ଭବିଷ୍ୟତକୁ, ତୁମର ସାନ୍ନିଧ୍ୟ ଟିକେ ପାଇଁ, ପଞ୍ଚଭୂତରେ ଲୀନ ହେବା ପୂର୍ବରୁ ନିର୍ମାଲ୍ୟ କଣିକା ଟିକେ ପାଇଁ, ପଞ୍ଚଭୂତରେ ଲୀନ ହେବା ପୂର୍ବରୁ ନିର୍ମାଲ୍ୟ କଣିକା ଟିକେ ପାଇଁ। ଏଇ ରାସ ଉତ୍ସବରେ ସେଇ ରାଧାକୃଷ୍ଣଙ୍କ ପାଦ ପଦ୍ମରେ ଅଜସ୍ର କୋଟି ପ୍ରଣାମ ଜଣାଇ ମୋର କବିତା ଶେଷ କରୁଛି। ଧନ୍ୟବାଦ।